କେନ୍ଦ୍ରମନ୍ତ୍ରୀ ପଦରୁ ବିଦା ହେବେ ଧର୍ମେନ୍ଦ୍ର_ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭୀଷଣ ରାଗି ଗଲେଣି ମୋଦି। ବାରମ୍ବାର ପ୍ରଶ୍ନପତ୍ର_ଲିକ୍ ହେଉଛି, ସରକାର ବଦନାମ ସହୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେବେ ମୋଦି। ହଁ ଦର୍ଶକ ବନ୍ଧୁ, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କ୍ୟାବିନେଟରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏଥର ମନ୍ତ୍ରିମଣ୍ଡଳରୁ ବିଦା ହେବେ ଓଡ଼ିଆ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର_ପ୍ରଧାନ। କାରଣ ସେ ଯେଉଁ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ପାଇଛନ୍ତି, ତାକୁ ସୁଚାରୁ ରୂପରେ ତୁଲାଇ ପାରୁନାହାନ୍ତି। ଧର୍ମେନ୍ଦ୍ର_ପ୍ରଧାନ ଶିକ୍ଷାମନ୍ତ୍ରୀ ଥିବା ସମୟରେ ବାରମ୍ବାର ପ୍ରଶ୍ନପତ୍ର_ଲିକ୍ ହେଉଛି, ଯାହା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛି। ତେଣୁ ଅତି ଶୀଘ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ବିଦା କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସାମ୍ବାଦିକମାନେ ତାଙ୍କୁ ବେଢ଼ିଯାଇ ପ୍ରଶ୍ନପତ୍ର_ଲିକ୍ ସମ୍ପର୍କରେ ପ୍ରଶ୍ନ କରୁଥିଲେ। କିନ୍ତୁ ଧର୍ମେନ୍ଦ୍ର_ପ୍ରଧାନ ସାମ୍ବାଦିକମାନଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ଆଉ ମୁହଁ ନ ଦେଖାଇ, କୌଣସି ଉତ୍ତର ନ ଦେଇ ସିଧା କାରରେ ପଳାଇଥିଲେ। ତେଣୁ ଧର୍ମେନ୍ଦ୍ର_ପ୍ରଧାନ ଶିକ୍ଷାମନ୍ତ୍ରୀ ହିସାବରେ ନିଜ ଦାୟିତ୍ୱକୁ ସଠିକ୍ ଢଙ୍ଗରେ ପାଳନ କରିପାରୁନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ମୋଦି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବେ ବୋଲି। ତେବେ ଏହାରି ଭିତରେ ନିଟ୍ ୟୁଜି ପ୍ରଶ୍ନପତ୍ର_ଲିକ୍ ଘଟଣାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ପ୍ରଶ୍ନପତ୍ର ଲିକ୍ର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଥିବା ବେଳେ ରାଜସ୍ଥାନ ଏସ୍ଓଜି ଓ ସିବିଆଇ ଏକାଧିକ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଲାଗିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ରାଜସ୍ଥାନର ରାମଗଡ଼ର ଦୁଇ ଭାଇ ମଙ୍ଗିଲାଲ ଓ ଦିନେଶ ବିୱାଲ। ତେବେ ସବୁଠାରୁ ସାଂଘାତିକ କଥା ହେଉଛି, ଯାଞ୍ଚରୁ ଜଣାପଡ଼ିଛି ଯେ ଦିନେଶଙ୍କ ଲିଙ୍କ ରାଜସ୍ଥାନର କ୍ଷମତାସୀନ ବିଜେପି ସହ ରହିଛି। ସେ ନିଜକୁ ବିଜେପି ନେତା କହି ବିଭିନ୍ନ ସ୍ଥାନରେ ମାରିଥିବା ପୋଷ୍ଟର ସାମ୍ନାକୁ ଆସିଛି। ଆଉ ବିରୋଧୀ ଦଳଗୁଡ଼ିକ ମଧ୍ୟ ସେ ବିଜେପି ନେତା ବୋଲି ଅଭିଯୋଗ ଆଣିଛନ୍ତି। କିନ୍ତୁ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ବିଭାଗକୁ ଧର୍ମେନ୍ଦ୍ର_ପ୍ରଧାନ କୁଆଡ଼େ ଦେଶର ଶିକ୍ଷାମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଶିକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥା ସୃଷ୍ଟି ହେଉଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅତି ଶୀଘ୍ର ମୋଦି ମନ୍ତ୍ରିମଣ୍ଡଳରୁ ବିଦା କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Sky News Odia.